ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି।
ହଁ। ହଁ।
ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନାକି।
ଆଜ୍ଞା।
ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ବି ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେଣି?
କଥା ହେଇଥିଲି।
ହଁ, ଝିଅ କ'ଣ କହିଲା ଇନସିଡେଣ୍ଟ ବିଷୟରେ ଆଜ୍ଞା?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ହେଇନାହାନ୍ତି? ଆଚ୍ଛା।
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
କିଛି ଚିହ୍ନଟ ହେଲା?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ସେଟା ଆମେ କହିପାରିବୁ, ଆମେ ସାର୍ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ।
ହଁ।
ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ହଁ, ଆଜ୍ଞା।
ୟା ନାଁ ତା ଶତ୍ରୁତା ଟିକେ କହିପାରିବୁନି।
ଆଜ୍ଞା, ଝିଅର
ନାଇଁ ସାର୍, ସେଟା ମୁଁ ଜାଣିନି।
ଆଚ୍ଛା।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉଠି ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କ'ଣ ଆପଣ ଦାବି କ'ଣ କରୁଛନ୍ତି ସାର୍?
ଆଜ୍ଞା।
ମୁଁ ଏତିକି ଦାବି କରି ମୋ ଝିଅଟା କେମିତି ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦେଉ।
କହିସାରିଲେ।
ଭଲ ଅଛି। ଏବେ ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି,
ଆପଣ କଥା ହେଇଛନ୍ତି?
ଛୋଟ ଛୋଟ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବ ତ ସେ ଟ୍ରିଟମେଣ୍ଟ ଚାଲିଛି।
ଆଜ୍ଞା, ଡକ୍ଟର ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ? ହଁ।
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ବି ଆମକୁ ବସେଇଛନ୍ତି, ତୁମେ ବସ, ଆମର ଟ୍ରିଟମେଣ୍ଟ ଚାଲିଛି।
ଆପଣ ଘରୁ ଫାଷ୍ଟ ପିପିଲି, ଆପଣ ଘରୁ ଫାଷ୍ଟ ପିପିଲିକୁ ଆଣିଲେ?
ଆପଣଙ୍କ ଏରିଆର ବିଧାୟିକା ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ହଁ।
ଏବେ ମୁଁ ତ ଫୋନ୍ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିହେଲେ ତ?
ହୁଁ। ଆଚ୍ଛା।
ଏବେ ଫୋନ୍ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି।
ଆଜ୍ଞା। ଆଜ୍ଞା।
ତା ସହିତ
ଆପଣ ଯୋଉ ଝିଅ ସହିତ କଥା ହେଲେ, କଣ କହୁଛି ସେ? କଣ କୋଉ ବିଷୟରେ?
ମୁଁ ଖାଲି ଏତିକି ପଚାରିଛି, ମା କେମିତି ଲାଗୁଛି, ଯାହା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ମେଡ଼ିସିନ ଦିଆହେଇଛି, ତା ଭିତରେ ଟିକେ ତାକୁ ଭଲ ଲାଗୁନି, ଖାଲି ଏତିକି କଥା ହେଇଛି, ଆଉ କିଛି କହୁନି।
କଷ୍ଟ ହଉଛି ଇଏ କିଛି କହିଲା?
ସିଏ ତ ଦେହ ମୁଣ୍ଡ ପୋଡ଼ା ହେଉଛି ନା, ପୋଡ଼ିଛନ୍ତି ମାନେ ପୋଡ଼ା ଜଳା ତ ହେବ।
ଠିକ।